ଭୁବନେଶ୍ୱର ଉପକଣ୍ଠରେ ବିଲ୍ଡର ହତ୍ୟା ମାମଲା, 3 ଜଣଙ୍କୁ ବାନ୍ଧିଲା କମିଶନରେଟ୍ ପୁଲିସ। ଗିରଫଙ୍କ ମଧ୍ୟରେ ଜଣେ ହୋମଗାର୍ଡ। ଏବେ ବି 4 ଜଣ ଫେରାର। ପ୍ରାଥମିକ ତଦନ୍ତରୁ ସୂଚନା, ଜମିବାଡ଼ି ବିବାଦରୁ ବ୍ୟବସାୟୀ ସସ୍ମିତ ବିଶ୍ୱାଳଙ୍କୁ ହତ୍ୟା କରିଛନ୍ତି ଅଭିଯୁକ୍ତ। ସୁନ୍ଦରଗଡ଼ କୋଇଲା ଖଣି ଚୋରି ଘଟଣାରେ ବଡ଼ କାର୍ଯ୍ୟାନୁଷ୍ଠାନ। 4 ମାଫିଆଙ୍କୁ ଗିରଫ କଲା ହେମଗିରି ପୋଲିସ। 2 ଟ୍ରାକ୍ଟର, ଗୋଟିଏ ବାଇକ୍ ଜବତ। ଏସ୍ଡିପିଓ ନିର୍ମଳ ମହାପାତ୍ରଙ୍କ ସୂଚନା, ଜଙ୍ଗଲରେ ଡ୍ରୋନ୍ ସର୍ଭେ ଆରମ୍ଭ। କେତେ ପରିମାଣର ଖଣି ଲୁଟ୍ ହୋଇଛି ଚାଲିଛି ଆକଳନ। ଚାକିରିରୁ ବିଦା ହେଲେ 3 ଜଣ ଆଇଆରବି ଯବାନ। ବହିଷ୍କାର କଲେ ପଞ୍ଚମ ବାଟାଲିୟନର କମାଣ୍ଡାଣ୍ଟ। ଗଞ୍ଜେଇ କାରବାରରେ ଲିପ୍ତ ଥିବାରୁ କାର୍ଯ୍ୟାନୁଷ୍ଠାନ। ମନମୁଣ୍ଡା ପୋଲିସ ବାରାକରେ ବୌଦ୍ଧ ଏସ୍ପିଙ୍କ ଚଢ଼ାଉ ବେଳେ ଗଞ୍ଜେଇ ସହିତ ଧରାପଡ଼ିଥିଲେ 3 ଯବାନ। ଦାଦାକୁ ଟାଙ୍ଗିଆରେ ହାଣି ହତ୍ୟା କଲା ପୁତୁରା। ବ୍ୟାଗରେ କଟା ମୁଣ୍ଡ ଧରି ଶୁଆକାଟି ଫାଣ୍ଡିରେ ଆତ୍ମସମର୍ପଣ। ଜମି ବିବାଦକୁ କେନ୍ଦ୍ର କରି କେନ୍ଦୁଝର ତଳ କଇଁସାରୀ ଗାଁରେ ବିଭତ୍ସ ହତ୍ୟାକାଣ୍ଡ। ହତ୍ୟାକାରୀ ଭାଇକୁ ଫାଶୀ ଦଣ୍ଡ ଦେବାକୁ ଦାବି କଲେ ମୃତକଙ୍କ 4 ଝିଅ। ଅଭିଯୁକ୍ତକୁ ଅଟକ ରଖି ପୋଲିସର ତଦନ୍ତ ଜାରି। ପୋଲାଭରମ ପ୍ରକଳ୍ପକୁ ନେଇ ଆନ୍ଧ୍ରର ଚକ୍ରାନ୍ତ। ବନକଚାର୍ଲା ଲିଙ୍କ ପ୍ରକଳ୍ପ ପାଇଁ ଗଠନ କରିଛି ନୂଆ କର୍ପୋରେସନ। ରାଜ୍ୟ ସରକାରଙ୍କ ଉପରେ ବର୍ଷିଲେ ପୂର୍ବତନ ସିପିଆଇ ବିଧାୟକ ନାରାୟଣ ରେଡ୍ଡି। କହିଲେ ମାଲକାନଗିରିର ହେବ ଅନେକ କ୍ଷତି। ବିଶାଳ ଜନସମାବେଶ ପାଇଁ ଆହ୍ୱାନ। ବିଚ୍ ରାସ୍ତାରେ ଯୁବକଙ୍କୁ ଗୋଡ଼ାଇ ଗୋଡ଼ାଇ ହତ୍ୟା। ଟାଙ୍ଗିଆରେ ହାଣିବା ପରେ ଆକ୍ରମଣକାରୀ ଫେରାର। ବଲାଙ୍ଗୀରରେ ଅପରାଧୀଙ୍କ ଆତଙ୍କରାଜ। ମୃତଦେହ ପାଖରେ ପଡ଼ିଛି ବାଇକ୍। ଘଟଣାସ୍ଥଳରେ ଟାଉନ ଥାନା ପୋଲିସର ତଦନ୍ତ। ହତ୍ୟାର କାରଣ ସ୍ପଷ୍ଟ। ଝାରସୁଗୁଡ଼ା ଜିଲ୍ଲା ବେଲପାହାଡ଼ ବ୍ରଜରାଜନଗର ଚୁଆକାନି ଜଙ୍ଗଲରେ ଡବଲ ଏନକାଉଣ୍ଟର। କୋର୍ଟ ଚାଲାଣ ବେଳେ ଫେରାର ଉଦ୍ୟମ କରିଥିଲେ ଅଭିଯୁକ୍ତ ଶେଖ ଆସିଫ ଏବଂ ଅଭିଷେକ ବାରିକ। ନାବାଳିକାଙ୍କୁ ଦୁଷ୍କର୍ମ ନେଇ ହୋଇଥିଲା ଅଭିଯୋଗ। ଉଭୟଙ୍କୁ ଜିଲ୍ଲା ହସ୍ପିଟାଲରେ ଭର୍ତ୍ତି। ଦେଶରେ ପୁଣି ୟୁପିଆଇ ପେମେଣ୍ଟରେ ବାଧା। ଦିନ 12ଟା ପରଠାରୁ ଦିଲ୍ଲୀ ଏନ୍ସିଆର୍ ସମେତ ଓଡ଼ିଶାରେ ୟୁପିଆଇ ପେମେଣ୍ଟରେ ସମସ୍ୟା। ନେଣଦେଣରୁ ଗ୍ରାହକ ଅସୁବିଧାର ସମ୍ମୁଖୀନ। ଲଗାତାର ମାସକ ମଧ୍ୟରେ ତୃତୀୟ ଥର ପାଇଁ ଅଟକିଲା ୟୁପିଆଇ ପେମେଣ୍ଟ।